ଝାରସୁଗୁଡା ଉପନିର୍ବାଚନ ପାଇଁ ଆଜି ଆସିବ ଚୂଡାନ୍ତ ପ୍ରାର୍ଥୀ ତାଲିକା। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଅପରାହ୍ନରେ ଚୂଡାନ୍ତ ତାଲିକା ପ୍ରକାଶ ପାଇବ। ଏହାପରେ ଆହୁରି ଜମିବ ପ୍ରଚାର। ଗ୍ରାଉଣ୍ଡରେ କ୍ୟାମ୍ପେନ୍କୁ ଜୋରଦାର କରିବେ ସବୁ ଦଳ। ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ। ଏବେ ପ୍ରଚାରରେ ଆଗରେ ରହିଛି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଗରେ ରହିଛନ୍ତି। ଦିନକୁ ଦିନ ଦଳ ଆହୁରି ସୁଦୃଢ଼ ହେବାରେ ଲାଗିଛି। ଗତକାଲି ବିଜେପିର ଷ୍ଟାର ପ୍ରଚାରକ ତଥା ଗତ ନିର୍ବାଚନରେ ପରାଧ୍ୟକ୍ଷ ପ୍ରାର୍ଥୀ ଥିବା ତ୍ରିନାଥ ଗୁଆଳ ବିଜେଡିରେ ମିଶିବା ପରେ ବିଜେପିକୁ ଲାଗିଛି ଶକ୍ତ ଧକ୍କା। ବିଜେପି ଉପନିର୍ବାଚନରେ ଯେଉଁଭଳି ଭାବେ ଦୀପାଳିଙ୍କ ପ୍ରତି ବ୍ୟକ୍ତିଗତ ଆକ୍ଷେପ ଓ କୁତ୍ସାରଟନା କରୁଛି, ସେଥିରେ ମର୍ମାହତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ତ୍ରିନାଥ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ହେଉଥିବା ସାମଗ୍ରିକ ବିକାଶରେ ସେ ଅନୁପ୍ରାଣିତ ହୋଇଥିବା କହିଛନ୍ତି। ଏହାଛଡ଼ା ବିଭିନ୍ନ ସ୍ଥାନରେ ବିରୋଧୀ ଦଳର ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇ ଦଳକୁ ଆହୁରି ସୁଦୃଢ଼ କରୁଛନ୍ତି। ସେପଟେ ଆରମ୍ଭରୁ ବ୍ୟାକଫୁଟ୍ରେ ବିରୋଧୀ ବିଜେପି ଓ କଂଗ୍ରେସ। ଜନତାଙ୍କ ଭରସା ଜିତିବାକୁ ଗ୍ରାଉଣ୍ଡରେ ଉଦ୍ୟମ କରୁଛନ୍ତି ଉଭୟ ଦଳ।